ବହୁତ ଛାଡ଼ି ସାରିଛନ୍ତି। ଆଜି ଯୋଉ ଧରିବାର ଇଚ୍ଛା ଶକ୍ତି ବଢି ଯାଇଛି, ଛାଡ଼ିବାର ପ୍ରଶ୍ନ ଉଠୁନି ଭାଇ।
ତମ ପାଗଳାମିଟା ବଢି ଯାଇଛି।
ୟେସ୍, ମୁଁ ଗୋଟାଏ ପାଗଳ। ଆରେ, ତୋ ପାଇଁ ପାଗଳ ନୁହଁ, ତୋ କରିଥିବା କର୍ମ ପାଇଁ ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। କଠୋର କଲେଜ କ୍ୟାମ୍ପସରେ ମିଳିଥିବା ଅପମାନ ଆଉ ସେ କଲେଜ କ୍ୟାମ୍ପସରେ ମୋ ଗାଲକୁ ତୋ ଥପ୍ପଡ଼ ଆଜି ପର୍ଯ୍ୟନ୍ତ ମୁଁ ଲିଭେଇ ପାରିନି ଭାଇ।
ଲିଭେଇ ପାରୁନ ନା ଲିଭେଇବାକୁ ଚେଷ୍ଟା କରୁନ? ସେଦିନ ମାଙ୍କଡ଼ ଛୁଆଟା ପାଣିରେ ଜହ୍ନକୁ ଦେଖି ଧରିବାକୁ ଚେଷ୍ଟା କରୁଥିଲା, ହେଲେ କଣ ହେଲା? ମାଙ୍କଡ଼ କଣ ପାଣିରେ ଜହ୍ନକୁ ଧରି ପାରିଲା? ବରଂ ନିଜେ ପାଣିରେ ପଡି ଜୀବନ ହାରିଦେଲା।
ମାଙ୍କଡ଼ ଜହ୍ନର ଗପ ଜାଣିଛୁ ସିନା, ହେଲେ ବାଘ ବଜାରିର ଗପ ଜାଣିନୁ। ସେଦିନ ଛେଳି ଛୁଆଟାକୁ ବାଘ ଖାଇବାର ଇଚ୍ଛା ଶକ୍ତି ଏତେ ବଢି ଯାଇଥିଲା ଯେ ଛେଳି ଛୁଆଟା ଯେତେ କାକୁତି ମିନତି କଲେ ବି ବାଘଟା ତାକୁ ଝୁଣି ଝୁଣି ଖାଇ ଯାଇଥିଲା। ମୁଁ ଆଜି ତୋର ଏମିତି ଅବସ୍ଥା କରିବି, ନା ତୁ ତୋ ପ୍ରେମିକକୁ ମୁହଁ ଦେଖେଇ ପାରିବୁ, ନା ତୁ ତୋ ଘରକୁ ଫେରି ଯାଇପାରିବୁ।
କିନ୍ତୁ କାହିଁକି? ମୁଁ ତମ ପାଖରେ କିଛି ଅପରାଧ କରିନି। ଖାଲି ଏତିକି ଯେ ତମେ ମତେ ପ୍ରେମ ଭିକ୍ଷା କରିଥିଲ।
ଭିକ୍ଷା କରିଥିଲି ବୋଲି ତା ପ୍ରତିଦାନ ତୁ ମତେ ଦେଇ ସାରିଛୁ। ଆଜି ମୁଁ ତୋତେ ଦେବି, ତୁ ନବୁ। ମାନେ କଟର କେ କଟର।
ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି, ତମେ ମତେ କ୍ଷମା କରିଦିଅ।
ମୁଁ ଆଲୋକ ଭାରି ଚାଲାକ, ହଉଛନ୍ତି ଭାରି ଭାରି ଖରାପ ଲୋକ। ମାନେ କଟର କେ କଟର। ତୋତେ ମୁଁ କ୍ଷମା କରିଦେଲେ ମୋ ଅପମାନ କଣ ଫେରି ଆସିବ? କଲେଜ କ୍ୟାମ୍ପସରେ ମିଳିଥିବା ସେ ଅପମାନ ଫେରି ପାଇବି। ଏ ଆ କହୁଛି, ଆରେ ଏ ଆ। କଟର କେ ସେଇଦିନର ଥପ୍ପଡ଼ ଆଜି ପର୍ଯ୍ୟନ୍ତ ମୁଁ ଭୁଲି ପାରିନି। ତାପରେ ବି ତୁ ମୋ ଗାଲରେ ଥପ୍ପଡ଼ ବଜେଇ ଦେଲୁ। ଆଜି ମୁଁ ତୋର ଏମିତି ଅବସ୍ଥା କରିବି, ନା ତୁ କାହାକୁ ମୁହଁ ଦେଖେଇ ପାରିବୁ, ନା ଘରକୁ ଫେରି ଯାଇପାରିବୁ। ମାନେ କଟର କେ। ତୁ ମୋ ଗାଲରେ ଥପ୍ପଡ଼ ବଜେଇ ଦେଇଛୁ ମାନେ ମୁଁ ତ ଯୌବନରେ ଦାନ୍ତ ଲଗେଇ ଦେବି। ମାମା, ମାମା।
ଛାଡ଼ିଦିଅ ମତେ।
କଟର କେ କଟର।
ବେଇମାନ, ଅସୁର, ତୁମ ଇଜ୍ଜତ ନେଇ ମତେ ଆଜି କଳଙ୍କିନୀ ସଜେଇ ଦେଲ। ଏ କଳଙ୍କିତ ମୁହଁକୁ ନେଇ କୁଆଡ଼େ ଯିବି?
ତୁ ଯୋଉଦିନ ମୋ ଗାଲରେ ଥପ୍ପଡ଼ ବଜାଇଥିଲୁ, ମୁଁ କଣ ତୋତେ ପଚାରିଥିଲି, ଏ ଅପମାନିତ ଶରୀରକୁ ନେଇ ମୁଁ କୁଆଡ଼େ ଯିବି?
ତୁ ଭୁଲ କରିଥିଲେ ତୋ ବାପା ତୋତେ ମାରିଥିବେ, ତୁ ଭୁଲ କରିଥିଲେ ତୋ ମା ତୋତେ ମାରିଥିବେ, ତୁ ଭୁଲ କରିଥିଲେ ତୋ ବଡ ଭାଇ ଭଉଣୀ ତୋତେ ମାରିଥିବେ। ସେଦିନ କଣ ଅପମାନ ହେଇନଥିଲୁ? ଆଉ ସେଦିନ ସେମାନଙ୍କୁ ପଚାରିଥିଲେ ମୁଁ କୁଆଡ଼େ ଯିବି?
ଏଠୁ ପଳେଇ ଯା, ପଳେଇ ଯା ବେ। ଏ ଯା, ପଳେଇ ଯା ଏଠୁ।
ଯିବି ତ ନିଶ୍ଚୟ, ହେଲେ କଳଙ୍କିତ ମୁହଁକୁ ନେଇ କୁଆଡ଼େ ଯିବି? କେବଳ ସେଇ କଥା ଭାବୁଛି।
ତୁ ଯୋଉଦିନ ମୋ ଗାଲରେ ଥପ୍ପଡ଼ ମାରିଥିଲୁ, ଅନ୍ତତଃ ପକ୍ଷେ ସେଇ କଥା ଭାବିଥିଲେ ଆଜି ତୋତେ ହୁଏତ ଚିନ୍ତା କରିବା ପାଇଁ ପଡିନଥାନ୍ତା।
ମୁଁ ଯିବି ନିଶ୍ଚୟ। ଏବେ ଏଇଠୁ ଥାନାକୁ ଯିବି, ତମ ନାଁରେ ଏତଲା ଦେବି, ତମକୁ।
ତ ଘର ଲୋକ ସାମ୍ନାରେ କହିଦେବି।
ଆରେ, ଘର ଭିତରେ କିଏ ଅଛ? କବାଟ ଖୋଲ।
କବାଟ ଖୋଲି ପାରିବନି।
ମୁଁ ନିଶ୍ଚୟ କବାଟ ଖୋଲିବି।
କବାଟ ଖୋଲି ପାରିବନି।
ନିଶ୍ଚୟ କବାଟ ଖୋଲିବି।
ଏଇ, କବାଟ ଖୋଲି ପାରିବନି କହୁଛି। କବାଟ ଖୋଲ। ଏଇ।
ତମେ କିଏ? ଏ ଘର ଭିତରେ ଏତେ ଜୋର ପାଟି କରୁଥିଲ କାହିଁକି? କାହାକୁ ତମେ ଫାଶୀ ଖୁଣ୍ଟରେ ଝୁଲେଇ ଦବ କହୁଥିଲ?
ଏଇ ବେଇମାନ ପଶୁଟାକୁ, ଏଇ ରକ୍ତ ମାଂସ ଲୋଭୀ କୁକୁରକୁ।
କାହିଁକି?
ସେ କଥା ମତେ ନ ପଚାରି ତାଙ୍କୁ ପଚାରିଲେ ଖୁବ ଭଲ ହୁଅନ୍ତା।
ଆଲୋକ, ଏ ଝିଅ କଣ ଏମିତି କଣ କହୁଛି? ଆରେ, ତତେ କଣ ପରା ମୁଁ ପଚାରୁଛି?
ଚୁପ୍ ହେଇକି ହେଲ କାହିଁକି ମହାପୁରୁଷ? ବାପାଙ୍କ ପ୍ରଶ୍ନର ଉତ୍ତର ଦିଅ। ଓ, କହିବାକୁ ଖରାପ ଲାଗୁଛି। ସେତେବେଳେ ତ ଖରାପ ଲାଗୁନଥିଲା ଯେତେବେଳେ ମତେ।
ତାମାନେ ଆଲୋକ?
ହଁ ବାବୁ, ଏ ବେଇମାନ ପଶୁଟା ମୋ ଇଜ୍ଜତ ନେଇ ମତେ କଳଙ୍କିନୀ ସଜେଇ ଦେଇ।
ଆଲୋକ, ଆବେ, ଏତେ ବଡ ପଶୁ ତୁ, ଶେଷରେ ଗୋଟେ ଝିଅର ଇଜ୍ଜତ ସହିତ ଖେଳ ଖେଳି ଚାଲିଲୁ। ଆରେ, ଏକଥା ଭାବିଲା ବେଳକୁ ତତେ ମୋ ପୁଅ ବୋଲି କହିବାକୁ ମତେ ଘୃଣା ଲାଗୁଛି।
ନା ବାପା, ଏ ଯାହା କହୁଛି ସବୁ ମିଛ କହୁଛି, ମିଛ କହୁଛି ଏ ଯାହା କହୁଛି।
ସେ ମିଛ କହୁଛି ଆଉ ତୁ ସତ କହୁଛୁ। ସତଟା ହେଲା ଏଇଆ ଯେ ତୁ ସେ ଝିଅକୁ ବଳାତ୍କାର କରିଛୁ।
ମିଛ, ସବୁ ମିଛ, ସବୁ ମିଛ।
ଯଦି ମିଛ, ତାହେଲେ ସତଟା କଣ ତୁ କହ।
ମତେ ଦେଖି ଆପଣ କଣ କିଛି ଜାଣିପାରୁନାହାନ୍ତି ନା ମୋ କଥା ଆପଣଙ୍କର ବିଶ୍ୱାସ ହଉନି? ଗୋଟେ ଝିଅ ତା ଚରିତ୍ରକୁ ନେଇ କେବେ ମିଛ କହିବନି, ତା ଇଜ୍ଜତକୁ ନେଇ କେବେ ପ୍ରଶ୍ନ କରିବନି। ଏ ବେଇମାନ ପଶୁଟା ମୋ ଇଜ୍ଜତ ନେଇ ମତେ କଳଙ୍କିନୀ ସଜେଇ ଦେଇଛି। ଏଇ ଦେଖନ୍ତୁ, ଦେଖନ୍ତୁ ମୋର ଏଇ ଅସଜଡ଼ା କେଶ। ଏଇ ଦେଖନ୍ତୁ ମୋ ବେକ ଆଉ ଗାଲରେ। ତାଙ୍କ ଥାନାକୁ ଯିବି, ତାଙ୍କ ନାଁରେ ଏଫଆଇଆର ଦେବି, ତାକୁ କୋର୍ଟ କାଠଗଡ଼ାକୁ ଟାଣି ଟାଣି ନେଇଯିବି। କାହିଁକି ନା ମୋର ନ୍ୟାୟ ଦରକାର, ନ୍ୟାୟ।
ଛିଡା ହୁଅ ଝିଅ। ମୁଁ ତମକୁ ନ୍ୟାୟ ଦେବି। ଏ ରିଟାୟାର୍ଡ ବ୍ରଜମାଷ୍ଟର ତା ଜୀବନରେ କେବେ ଅନ୍ୟାୟ କରିନି କି ଅନ୍ୟାୟକୁ ପ୍ରଶ୍ରୟ ଦେଇନି। ମୁଁ ଆଜି ତମକୁ ନ୍ୟାୟ ଦେବି। ମୁଁ ଆଜି ବିଚାର କରିବି। ମୋ ପୁଅ କରିଥିବାର ଭୁଲର ପ୍ରାୟଶ୍ଚିତ କରିବାକୁ ଯାଇ ସେ ତ ମଥାରେ ସିନ୍ଦୁର ଦେଇ ଏ ଘରର କୂଳ ବୋହୂର ସ୍ୱୀକୃତି ଦବ।
ନାଇଁ ବାପା, ନାଇଁ। ଏ ସମୁଦ୍ରରେ ମୁଁ ସିନ୍ଦୁର ପିନ୍ଧି ହେଇପାରିବିନି, ପିନ୍ଧି ହେଇପାରିବିନି ମୁଁ ସିନ୍ଦୁର।
ଚୁପ୍! ତୁ ଏ ଝିଅକୁ ବାହା ହେବା ପାଇଁ ବାଧ୍ୟ। ତା ନହେଲେ ମୁଁ ଭୁଲିଯିବି ତୁ ମୋ ପୁଅ ବୋଲି।
ବାପା, ବାପା, ମୋ କଥା ବୁଝିବେ।
ଏ ଝିଅ, ତୋର କଣ କିଛି କହିବାର ଅଛି?
ବାବା।
କଣ ଆଉ କହିବି ବାବୁ? ମଉଳା ଫୁଲଟାଏ ମୁଁ, କୋଉ ଦିଅଙ୍କ ପୂଜାରେ ଲାଗିବି, ମୁଁ କେବଳ ସେଇ କଥା ଭାବୁଥିଲି। ଆପଣ ଯେତେବେଳେ ମଉଳା ଫୁଲଟାକୁ ନେଇ ଆପଣଙ୍କ ବୋହୂର ସ୍ୱୀକୃତି ଦେବାକୁ ଚାହୁଁଛନ୍ତି, ତାଠୁ ବଡ ଖୁସି ଆଉ କଣ ହେଇପାରେ?
ଆଲୋକ।
ବାବା।
ତୁ ଏ ଝିଅକୁ ନେଇ ଘର ଭିତରକୁ ଯା। ଆସନ୍ତା ଲଗ୍ନରେ ମୁଁ ତମ ଦି ଜଣଙ୍କ ବାହାଘର କରିଦେବି।
ଦେଖନ୍ତୁ ବାବା।
I shut up! ମୋ ନିଷ୍ପତ୍ତିରୁ ମୁଁ କେବେ ଓହରି ଯାଇପାରିବିନି। ଏ ଝିଅକୁ ନେଇ ଘର ଭିତରକୁ ଯା।
ମୋ କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ, ଦେଖନ୍ତୁ।
ଆରେ ଯା କହୁଛି। ଆରେ ଯା। ଏ ଜୀବନଟା କେବଳ ସମୟ ଡୋରିରେ ବନ୍ଧା। ସମୟ କେତେବେଳେ କାହାକୁ ନେଇ କୋଉ ଜାଗାରେ ଛିଡା କରାଏ, ସେ କଥା ସମୟ ହିଁ ଜାଣିଥାଏ। ଏଇ ଯେମିତି ମୋ ସମୟଟା ଆଜି ବେଳକୁ ବେଳ କାଳର କରାଳ ଗତିରେ ଆଗକୁ ଆଗକୁ ଆଗେଇ ଚାଲିଛି। ଆସନ୍ତା ଲଗ୍ନରେ ମୁଁ ଆଲୋକର ବାହାଘରଟା ସାରିଦେବି। ବାକି ରହିଲା ମୋ ରୂପା। ରୂପା ବାହାଘରଟା ସାରିଦେଲେ।
ମୋ ବାହାଘର କିନ୍ତୁ ସରିଯାଇଛି ବାପା।
ସେଇଠି ଛିଡ଼ା ହୋ।
ବାପା, ମୁଁ ତମ ଝିଅ ରୂପା।
ଜାଣିଛି। ଆଉ ଖାଲି ଭାବୁଛି ଆକାଶଟା ଠିକ ଅଛି ନା ତଳେ ଖସି ପଡିଛି, ଭୂମିକମ୍ପ ହେଇ ପୃଥିବୀଟା ଫାଟି ଯାଇଛି ନା ସମୁଦ୍ରଟା ମୋ ଆଡକୁ ମାଡ଼ି ଆସୁଛି। ମୁଁ ସ୍ୱପ୍ନ ଦେଖୁଛି ନା ସବୁ ସତରେ?
ନାଇଁ ବାପା, ତମେ ଯାହା ଦେଖୁଛ ସବୁ
All shut up! ବେକରେ ପକେଇଥିବା ସେ ମଙ୍ଗଳସୂତ୍ର ଖୋଲି ଫୋପାଡ଼ି ଦେ।
ଦୀପକୁ ଭଲ ପାଇ ମନ୍ଦିରରେ ବାହା ହେଇ ସାରିଛି।
ଭଲ କରିଛୁ, ଖୁବ ଭଲ କରିଛୁ ତୁ। ଏ କଥା କହିବାକୁ ତତେ ଟିକେ ଲାଜ ଲାଗୁନି?
ବାପା, ଦୀପୁ ବହୁତ ଭଲ ପିଲା।
ଜାଣିଛି, ଯୋଉ ପିଲା ନିର୍ଲଜଙ୍କ ଭଳି ଅନ୍ୟର ଘର ଭିତରକୁ ପଶି ଆସେ ସେ କେତେ ଭଲ ସେଇଟା ମୁଁ ଠିକ ଜାଣିଛି। ସେଇଟା ଗୋଟେ ଚୋର, ଠକ, ବଦମାସ, ଟାଉଟର, ଧୋକାବାଜ।
ଦେଖନ୍ତୁ, ମୁଁ ମାନୁଛି ମୁଁ ଆପଣଙ୍କୁ ନ ଜଣାଇ ଆପଣଙ୍କ ଝିଅକୁ ବାହା ପଡ଼ି ଗୋଟେ ବିରାଟ ବଡ଼ ଭୁଲ କରିଦେଇଛି। କିନ୍ତୁ ତା ମାନେ ନୁହେଁ ଯେ ଆପଣ ମୋତେ ଚୋର, ଖଣ୍ଟ, ଟାଉଟର, ଧୋକାବାଜ ବୋଲି ଆକ୍ଷେପ କରିବେ। ପ୍ଲିଜ ଆପଣ ମୋତେ ସେମିତି କୁହନ୍ତୁନି।
ରୂପା, ଯେତେ ଶୀଘ୍ର ପାରୁଛୁ ଏଇଟାକୁ ମୋ ଆଖି ସାମ୍ନାରୁ ନେଇ ଚାଲିଯା। ତା ନହେଲେ ଏଇଟାକୁ ଧକ୍କା ମାରି ମୁଁ ଏଠୁ ଆଉଟ କରିଦେବି।
ମୁଁ ଏଠିକି ରହିବାକୁ ଆସିନି ଯେ ଆପଣ ମୋତେ ଧକ୍କା ମାରି ଘରୁ ବାହାର କରିଦେବେ।
ତାହେଲେ କଣ ପାଇଁ ଆସିଛ ତୁମେ? କଣ ପାଇଁ ଆସିଛ? ମୋ ଝିଅକୁ ଶିଖେଇ ମୋ ଧନ ସମ୍ପତ୍ତି ସବୁ ଲୁଟ୍ କରିଦେବାକୁ ଆସିଛ?
ଏମିତି ଗୋଟେ ନୀଚ ଉଦ୍ଦେଶ୍ୟ ଥିବା ପୁଅକୁ ଆପଣଙ୍କ ଝିଅକୁ କେମିତି ଭଲ ପାଇ ବାହା ହେଲା, ଆପଣ ସେ କଥାଟା ଆପଣଙ୍କ ଝିଅକୁ ପଚାରୁନାହାନ୍ତି? ପ୍ଲିଜ ଆପଣ ମୋତେ ଏମିତି ଆକ୍ଷେପ କରନ୍ତୁନି, ବାସ୍।
ଚୁପ୍ କର। ମୋ ସାମ୍ନାରେ ଛିଡ଼ା ହେଇ କଥା କହିବାକୁ ତମେ ସାହସ କଲ କେମିତି? କୋଉ ସାହସରେ ତମେ ମୋ ଘର ଭିତରକୁ ପଶି ଆସିଛ?
ବାପା, ସେ ମୋ ସ୍ୱାମୀ, ମୁଁ ତାକୁ ବିବାହ କରିସାରିଛି। ତମେ କେମିତି ତାକୁ ଧକ୍କା ମାରୁଛ?
କାହିଁକି ନା ବିବାହକୁ ମୁଁ ଅସ୍ୱୀକାର କରୁଛି।
ମୁଁ ମାନୁଛି ବାପା, ମାନୁଛି ମୁଁ ଭୁଲ କରିଛି। ତମକୁ ନ ଜଣେଇ ବିବାହ କରି ମୁଁ ବିରାଟ ଭୁଲ କରିଛି।
ଯଦି ଭୁଲ କରିଛୁ ତାହେଲେ ତତେ ପ୍ରାୟଶ୍ଚିତ କରିବାକୁ ହବ।
କି ପ୍ରାୟଶ୍ଚିତ ବାପା?
ତୋ ବିବାହ ପାଇଁ ମୁଁ ଯୋଉଠି କଥା ଦେଇଛି ତତେ ସେଇଠି ବିବାହ କରିବାକୁ ପଡିବ।
ଆଉ ଏ ଶଙ୍ଖା ସିନ୍ଦୁର?
ଖୋଲିଦେ ସେ ଶଙ୍ଖା, ପୋଛିଦେ ସେ ସିନ୍ଦୁର।
ଶଙ୍ଖା ସିନ୍ଦୁର କଣ ବାରମ୍ବାର ବଦଳୁଥିବା ବସ୍ତୁ?
ସେ କଥା ମତେ ପଚାରିବା ଦରକାର ନାହିଁ।
ବାପା, ମୁଁ ତମ ହାତ ଯୋଡୁଛି ବାପା, ହଜାର ତମ ବଡ଼ କ୍ଷମା ମାଗୁଛି। ତମେ ତମ ନିଷ୍ପତ୍ତି ବଦଳାଇ ଦିଅ ବାପା, ମୁଁ ତମ ଗୋଡ଼ ତଳେ ପଡୁଛି।
ଶୁଣ, ବ୍ରଜ ମାଷ୍ଟର ତା ନିଷ୍ପତ୍ତିକୁ କେବେ ବଦଳି ପାରିବନି କି ଭବିଷ୍ୟତରେ ମଧ୍ୟ ବଦଳିବାର ସମ୍ଭାବନା ନାହିଁ।
ମୁଁ ବି ବ୍ରଜ ମହାପାତ୍ରର ଝିଅ ରୂପା ମହାପାତ୍ର। ବ୍ରଜ ମହାପାତ୍ର ଯଦି ତାଙ୍କ ନିଷ୍ପତ୍ତି ବଦଳି ଦେଇ ପାରିବେନି, ତାଙ୍କ ଝିଅ ହୋଇ ମୋ ନିଷ୍ପତ୍ତି ମୁଁ କେମିତି ବଦଳାଇ ଦେବି?
ତାହେଲେ ତୁ ଏପର୍ଯ୍ୟନ୍ତ ଏଠି ଛିଡା ହେଇଛୁ କାହିଁକି?
ଚାଲିଯିବି ବାପା, ନିଶ୍ଚୟ ଚାଲିଯିବି। ହେଲେ ଯିବା ପୂର୍ବରୁ ତମ ପାଦ ପାଖରେ ପଡି ମୁଁ ଏତିକି ଗୁହାରି କରୁଛି ବାପା, ତମେ ଟିକେ ମତେ ଆଶୀର୍ବାଦ କର ବାପା, ତମେ ଟିକେ ଆଶୀର୍ବାଦ କର।
ଶୁଣ, ଆଶୀର୍ବାଦ ନୁହଁ, ମୁଁ ଆଜି ତତେ ଅଭିଶାପ ଦଉଛି। ତୁ ଯେମିତି ମୋ ହୃଦୟଟାକୁ ଆଜି ଜାଳି ଦେଇଛୁ, ଠିକ ସେମିତି ତୋର ଶଙ୍ଖା ସିନ୍ଦୁର ଜଳି ଯାଉ, ତୋ ଅହଙ୍କାର ମାଟିରେ ମିଶି ଯାଉ, ତୋ ସୁଖର ସ୍ୱପ୍ନ ସବୁ ଉଜୁଡ଼ି ଯାଉ।
ବାସ୍ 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 ବାସ୍। ଏଇ ଭାଇ, ତୁମେ କାହାକୁ ବାପା ବୋଲି ଡାକୁଛ? ହଁ, କାହାକୁ ଡାକୁଛ ତୁମେ? କଣ ଏଇ ମଣିଷକୁ? ଆରେ ଯୋଉ ମଣିଷ ନିଜ ଝିଅର ଶଙ୍ଖା ସିନ୍ଦୁର ଉଜୁଡ଼ି ଯାଉ ବୋଲି ଭଗବାନଙ୍କୁ ପ୍ରାର୍ଥନା କରୁଛି, ନିଜ ଝିଅର ସୁଖର ସଂସାର ଜଳି ଯାଉ ବୋଲି ଭଗବାନଙ୍କୁ ଡାକୁଛି, ସେମିତି ମଣିଷ କେବେ କାହା ବାପା ହବା ପାଇଁ ଯୋଗ୍ୟ ନୁହଁ। ଚାଲ ବସ, ଚାଲ।
ଶୁଣ ରୂପା, ଯୋଉ ଗର୍ବ ଅହଙ୍କାରକୁ ନେଇ ତୁ ଆଜି ତୋ ସ୍ୱାମୀ ସହିତ ଚାଲି ଯାଉଛୁ, ସେ ଗର୍ବ ଅହଙ୍କାର ତୋର ରହିବନି। ଦିନ ଆସିବ ତୋ ସ୍ୱାମୀ ତୋର ହବନି। ଏଇଟା ବ୍ରଜ ମାଷ୍ଟର ତୋ ପାଇଁ ବାକି ଥିବା କଥା। ଶୁଣ, ଆଜିଠୁ ତୁ ମୋ ପାଇଁ ମରିଯାଇଛୁ ଆଉ ମୁଁ ବି ତୋ ପାଇଁ ମରିଯାଇଛି। ଏ ସମ୍ପର୍କ ଦୁନିଆରେ ଆଜିଠୁ ତୁ ଏକା ହେଇଯାଇଛୁ, ଏକା।
ବାପା, କବାଟ ଖୋଲ। ବାପା, କବାଟ ଖୋଲ। ବାପା, କବାଟ ଖୋଲ। ବାପା।
ଶୁଣ, ଆଜିଠୁ ତୋ ପାଇଁ ତୋ ବାପା ମରିଯାଇଛି।
ଯଥା ରାମଚନ୍ଦ୍ରସ୍ୟ ସୀତାୟା ତଥା ଲବକୁଶସ୍ୟ ସୁମଙ୍ଗଳ। ଓମ୍ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ଗରୁଡ଼ଧ୍ୱଜ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳାୟତନ ହରି ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଏ ପ୍ରଣାମ କର। ଏ ଯଜମାନ, ଦକ୍ଷିଣା ଦିଅ, ଦକ୍ଷିଣା ଦିଅ। ଦକ୍ଷିଣା, ଦକ୍ଷିଣା।